ମୁଁ ଭାବୁଛି ସେ ତ ସାମିଲ ହେଇପାରିଥାନ୍ତେ। ସେ ପୁରା ପରିଷ୍କାର ସ୍ପଷ୍ଟ ବହୁତ କଥା କହିଛନ୍ତି, ଲେଖିଛନ୍ତି ଏବଂ ସବୁ ମିଡ଼ିଆକୁ ଜଣେଇଛନ୍ତି। ଏ କଥା ସତ୍ୟ, ଏଥିରେ ଆଦୌ ମିଥ୍ୟା ନାହିଁ। ଏବଂ ସେ ହିଁ କହୁଥିଲେ ଯେ ଉପରେ ଚାରୋଟି, ତଳେ ହେଉଛି ତିନୋଟି, ସାତୋଟି ଭଣ୍ଡାର ରହିଛି ବୋଲି। ସାତୋଟି ଭଣ୍ଡାର କାହିଁ ନଥିବ? ଯଦି ଆପଣ ଦେଖୁନାହାନ୍ତି, ଆଜି ଗୋଟାଏ ଭଣ୍ଡାରରୁ ଯଦି ଆଶ୍ଚର୍ଯ୍ୟ ଲାଗୁଛି, ମହଣ ମହଣ ବାହାରୁଛି, ଖାଲି ସିଫ୍ଟିଂ ହେଉଛି। ବର୍ତ୍ତମାନ ମାନତ ନିର୍ଦ୍ଧାରଣ ପଛରେ ହେବ, ତେଣୁ ସିଫ୍ଟିଂ ହେଉଛି, ସିନ୍ଧୁକ ଟେକି ପାରୁନାହାନ୍ତି, ଲାଗିଛନ୍ତି କେତେ ଲୋକ ଆପଣ ଦେଖୁଛନ୍ତି ସେଥିରେ। ତେଣୁ ନିଶ୍ଚିତ ଭାବରେ ଭଣ୍ଡାର ତା ଭିତରେ, ତା ଭିତରେ, ତା ଭିତରେ ରହିଛି। ହାତୀ ପିଠିରେ ଆସିଛି ବୁହାଇକିରି ପୁରା। ତେଣୁ ଗୋଟେ ହାତୀ ପିଠିରେ ଯଦି ଗୋଟେ ମହଣ ସୁନା ସେତେବେଳେ ଆସୁଥିଲା, ତାହେଲେ 16 ମହଣ ସୁନା କେତେ କ'ଣ ହେଇଥିବ, କେତେ ସୁନା କି ହୀରା ଆପଣ ଚିନ୍ତା କରନ୍ତୁ। ଆଉ ଯେତେବେଳେ ରାଜ୍ୟ ଜୟ କଲେ, ତେଣୁ ରାଜ୍ୟର ସର୍ବସ୍ୱ ଯାହା ଚାହାନ୍ତି ରାଜା ନେଇ ଆସନ୍ତି। ସେ ସମୟରେ ଯେ ପରାଜିତ ରାଜା ସେ ରାଜାଙ୍କୁ ଦେଇଦିଅନ୍ତି। ତେଣୁ ଉତ୍ତରରେ ଗଙ୍ଗା ଠାରୁ ଦାକ୍ଷିଣାତ୍ୟରେ କୃଷ୍ଣା କାବେରୀ ପର୍ଯ୍ୟନ୍ତ, ଏ ଛୋଟିଆ କଥା ନୁହଁ। ତେଣୁ ଏତେ ବଡ଼ ସେତେବେଳେ ଯେଉଁ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟରୁ ଏତେ ଗୁଡ଼ିଏ ଧନ ସମ୍ପଦ ଆସିଥିଲା, ସବୁ ଏଇ ରତ୍ନ ଭଣ୍ଡାର ଅଛି। ଯଦି କୁଆଡ଼େ ଯାଇନି, ଆସ୍ତେ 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 ବର୍ତ୍ତମାନ ତ ଟେକ୍ନୋଲୋଜି ବହୁତ ଷ୍ଟ୍ରଙ୍ଗ, ପୁରା ହାଇ ସିକ୍ୟୁରିଟି, ପୁରା ହାଇ ସଫିଷ୍ଟିକେଟେଡ୍।
ଯେତେବେଳେ 45-46 ବର୍ଷ ଧରିକି ଡକ୍ଟର ରଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲାଯାଇ ନାହିଁ, ଭିତରର ଅବସ୍ଥା କେମିତି ଅଛି ଏବଂ ରତ୍ନ ଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ, ଯାହା କୋଟି କୋଟି ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ। ସମସ୍ତେ ଚାହାନ୍ତି ଆମ ପ୍ରଭୁଙ୍କର ସୁନା ଅଳଙ୍କାର ସବୁ ସୁରକ୍ଷିତ ରହୁ ଏବଂ ପ୍ରଭୁଙ୍କ କାର୍ଯ୍ୟରେ ଲାଗୁ, ତାହା ମଧ୍ୟ ସମସ୍ତେ ଚାହାନ୍ତି। ଏବଂ ଏ ଯେଉଁ ମହତ ଉଦ୍ଦେଶ୍ୟରେ ଆଜି ଦେଖିବା କି ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଦ୍ୱିତୀୟ ଥର ପାଇଁ ଖୋଲାଯାଉଛି। ତ ବଡ଼ କଥା ହେଉଛି କି ଯେତେବେଳେ 46 ବର୍ଷ ଧରିକି ରତ୍ନ ଭଣ୍ଡାର ଖୋଲାଯାଇ ନାହିଁ, ଭିତରେ ସମସ୍ତଙ୍କ ଭିତରେ ଅନେକ ଦେଖିବା କି ଅସମାହିତ ପ୍ରଶ୍ନ ମଧ୍ୟ ରହିଛି। ଭିତରେ ପ୍ରକୃତରେ ଯେଉଁ କଥା ଲୋକ କଥା ଶୁଣିବାକୁ ମିଳେ, ସ୍ୱୟଂ ଲୋକନାଥ ହିଁ ସ୍ୱୟଂ ଜଗନ୍ତି ରତ୍ନ ଭଣ୍ଡାରକୁ, ଭିତରେ ସୁଡ଼ଙ୍ଗ ଅଛି, ଗୁପ୍ତ ବାଟ ମଧ୍ୟ ରହିଛି। ତମାମ ଚର୍ଚ୍ଚା ଭିତରେ ଆଜି ଯେତେବେଳେ ରତ୍ନ ଭଣ୍ଡାର ଖୋଲାଯାଉଛି, ସବୁ କହିପାରିବେ କି ମହାପ୍ରଭୁ ଲୀଳାମୟଙ୍କ ଇଚ୍ଛା। ଏବଂ ଯେତେବେଳେ ପୂର୍ବରୁ ଦେଖିବା କି କିଛି ବର୍ଷ ବ୍ୟବଧାନରେ ରତ୍ନ ଭଣ୍ଡାର ଖୋଲାଯାଉଥିଲା, କିନ୍ତୁ ଏତେ ବଡ଼ ଯେଉଁ ଗ୍ୟାପ୍ ରହିଲା 45-46 ବର୍ଷ, ଇଏ ଗୋଟେ ବଡ଼ ବ୍ୟବଧାନ କହିପାରିବା। ଏବଂ ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି।
ନାଇଁ, ସବୁ କିଛି ମହାପ୍ରଭୁଙ୍କ ଲୀଳା, ସବୁ କିଛି ମହାପ୍ରଭୁଙ୍କ ଇଚ୍ଛା ବୋଲି ଆମେ ସବୁ କହିବାନି। ମହାପ୍ରଭୁଙ୍କର ଇଚ୍ଛା ଅଛି ସବୁ ସମୟ ପାଇଁ। ମହାପ୍ରଭୁ ଆମକୁ ସାହସ ଦେଉଛନ୍ତି, ସେ ସୁରକ୍ଷା ଦେଉଛନ୍ତି। ଏବେ ବି ଆପଣ ଦେଖନ୍ତୁ, ଏତେ ବଡ଼ ବିଷଧର ସର୍ପ ବାହାରିଲା, ସେ ନିଜେ ଦେଖିଲେ ଆଖିରେ, ସ୍ନେକ୍ ହେଲ୍ପ ଲାଇନ୍ ଗଲା, ତାକୁ ଧରିଥିବେ ବୋଧେ, କିନ୍ତୁ କାହାର କିଛି ହେଲାନି, ହେବନି ବି, କାହାର ବି କିଛି ହେବନି। ତେଣୁ ମହାପ୍ରଭୁ ପୁରା ମଣିଷ ଦେ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଦେଇକରି ସବୁ ଦୁର୍ଲଭ ଜିନିଷକୁ ତାଙ୍କର ଜ୍ଞାନ ଦେଲେ, ବୁଦ୍ଧି ଦେଲେ, ସବୁ ଦେଲେ, ବିଜ୍ଞାନ ଦେଲେ, ଇନଷ୍ଟ୍ରୁମେଣ୍ଟ ଦେଲେ, ସବୁ ଦେଲେ। ତେଣୁ ଆମେ ସେ କଥା କହିକି ତାଙ୍କ ଇଚ୍ଛା ହେଲା ବୋଲି କହିବାନି ଯେ ଏଇଟା ଏଇ କଥାଟା ପଛରେ ଦେଖାଯିବ। କିନ୍ତୁ ଏବେ ସରକାର, ମୁଁ କହୁଛି, ସମୟ ନିଅନ୍ତୁ, 50 ହଉ 100 ଦିନ ସମୟ ନିଅନ୍ତୁ, ଗୋଟି ଗୋଟିକିରି ସବୁ ତା ଭିତରେ ବଡ଼ ବଡ଼ ସବୁ ଏକ୍ସପର୍ଟ।